ଏଇଠି ଲାଇଟ୍ ଆସୁଛି ଏଠି। ହ୍ୟାଲୋ, ଆଜି ହେଉଛି 11 ଦିନ। ତ ଆମମାନେ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇଗଲେଣି ଆଉ ଇଏ ବି ଆସିକି ପହଞ୍ଚିଗଲେଣି, କାହିଁକିନା ଆଜି ଆମର ଦିନର ଖିଆପିଆ ଅଛି। ସୋ ସବୁ କାମ ସରିଲା ପରେ ଯାଇକି ଖାଇବା ଷ୍ଟାର୍ଟ ହେବ ବ୍ରାହ୍ମଣ ଭୋଜନ ଏକା। ତ ଆମେମାନେ 5ଟା ରାତିରୁ ପୁରା ଉଠିକି ସବୁ ପୁରା ରେଡ଼ି ହେଇକି ବାହାରି ହେଇକି ଆସିଯାଇଛୁ। ତ ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି ଦେଖାଉଛି।
ଉଞ୍ଚଟା ଛୁଆ ଖୋଲିକି ଟିକେ କରିଦେବି ନା?
ହଁ, କରିମି, ପିନ୍ଧି ନାହିଁ ମୁଁ, ପିନ୍ ଏକା ମାରିନି। ଏଇଠି ବୁଢ଼ୀ ମାଙ୍କର ଷ୍ଟେଜ୍ ହେଇଛି। ଏଇଠି ସବୁ ରୋଷେଇ ଏକା ଚାଲିଛି।
ଆମର ଇଏ ଉଠୁଛନ୍ତି ନା?
ହଁ।
କାଲି ଆମେ ଦେଖିଥିଲେ, ବଢିଆ ହଉଥିଲା।
ମୁଁ କାଲି ଇଏ କୋଉ ଛାଡ଼ି ନାହିଁ ତ ଏତେ ପର୍ଯ୍ୟନ୍ତ କେହି।
ଘର।
ଏଇଗୁଡ଼ା ସବୁ ଦେଖ। ଏଠି ପାଏସ ଅଲରେଡ଼ି ହେଇଗଲାଣି। କିଏ କାଲି ଉଠିଲଣି ତୁମେ? ଡାକି ଡାକି ଉଠିଲଣି।
ମୁଁ 6ଟା ଶୋଇଲେ ମତେ କେହି ଉଠେଇ ପାରିବେନି।
ତମକୁ ଟାଣି ଟାଣି
ତୋ ଭାଉଜ ମତେ ଉଠେଇ ପାରିବେନି।
କଫି ଟିକେ ପିଇବା। କଫି ଆସିଗଲାଣି। ଖାଲି ଗୋଟେ ହିଁ କଫି ଅଛି, ଟିକେ ଖାଲି।
ଚାହା ବି ଅଛି।
ଚାହା ବି ଅଛି ନା? କେତେବେଳେ ଉଠିଲ? କେତେବେଳେ ଉଠିଲ? ରାତି 2ଟାରେ ଉଠି। ମୁଁ କହିଲି ଟିକେ ଘୋଡ଼େଇ ଦିଅ ସବୁ, କହିଲେ ସେ ନାହାନ୍ତି ଇଏର ମା।
ସେଇଟା କାମ କରୁଛି। କଥା ଟିକେ ପାଦ ପକେଇ ହଉନି।
ମେଡିସିନ ଏକା ଲଗେଇଛ?
ଏଇଟା ବେଶୀ ମାନେ ଉଷୁମ ନାହିଁ ନା ଭାଉଜ କଫିଟା? ଏଟା ଗରମ ହେଇଥିଲା ଭଲ ଲାଗିଥାନ୍ତା। ଆଜି ଚା ପିଇବ?
ଚା ପିଇ।
ଆଣିବା ନା?
ସିଏ ତ
କିସ ପାଇଁ?
ଏ କଫି ଆଣିବ, ଏ ଚା ଟିକେ ଆଣିବ।
ଚାଲ ଆସ।
ଲାଷ୍ଟ ପେଟ ଗରମ ହେଇଯିବ ସକାଳୁ ସକାଳୁ। ତୁମେ ଆଣ, ଟିକେ ଆଣ ଭଲ। ତୁମର ଆଣ, ମୋତେ ଏଇଠି ଢାଳି ଦେବ ଟିକେ।
ଢାଳିମି।
ଚାହା ପିଇବା ପାଇଁ କହୁଛି, ଚାହା ପିଇବା।
ଏଇଟା ଚା। କଫିଠୁ ଚାଟା ଭଲ ଲାଗୁଛି। ଗରମ କିନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି।
ଗରମ ଛାଡ଼ି ଯାଉଛି।
ସାଙ୍ଗେ ସାଙ୍ଗେ ପିଇବେ ତ ଭଲ, ନହେଲେ
ଆଟମୋସ୍ଫିୟରଟା ପୁରା ଥଣ୍ଡା ଅଛି।
ହଁ, ସେଇ ନାଗି ଜମା।
ନହେଲେ ଗରମ କୋଉଠି ବାନ୍ତି କରି
ଲାଗି ତାର ଧୂଆଁ ବାହାରୁଛି।
ଦେଖ।
ଏଇଠି ସବୁ ଜିନିଷପତ୍ର ଏକା ଅଛି। ଏଠି ପୂଜା ଚାଲିଛି।
କଢ଼ାର ବାଲି ଆଣିବି ତାନେ।
ହଁ, ନେ ନେ।
ସେଇ ଆଣିଥିଲେ।
ଏବେ ଖାଲି ଏ ଘରୁ ସେ ଘରୁ ଏବେ ମୁଁ ଦୌଡ଼ିବି, କାହିଁକିନା ଏ ଜିନିଷ ଦରକାର ଦୁନିଆ, ଏଠୁ ସେଠୁ ଯିବ ଖାଲି।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। ତିନି ଥର ପାଇବ।
ତିନିଥର ପାଇବ।
ତିନି ଥର।
ତିନିଥର ପାଇବ।
ଆତ୍ମନେ ନମଃ, ପରମାତ୍ମନେ।
ତମେ ପାରିବନି। ମୁଁ କହିଲି ମୁଁ ଏତେ ଦୂର ଫେର ଯିବି ନା, ପିନ୍ଧି ପିନ୍ଧି ଫେର ଯିବି ନା। ମୁଁ ସେଠି ମୁଁ ଏକାଥରେ ବାହାରିକି ପଳେଇଲି।
ଆମ ବାପା ବଳେ ତ ଆମେ ସବୁ।
ହଁ, ଏଇଟା କେଇଠି ତୁମେ ଭଲ କାମରେ ପିନ୍ଧିବ।
ହଁ, ଇଏ
ମାରାବନି କିସ କହିଲେ?
ଏଇଟା ପିନ୍ଧିଦବା, ଆଉ ଏଟା ନହେଲେ ନ ପିନ୍ଧିବା।
ତମେ ଏଇଟା
ନା ନା, ମୋର କି ଶାନ୍ତ
ସେଇ କଥା।
ଏଇଟାରେ ଶାନ୍ତୁକୁ ପକେଇଦବା। ବ୍ରାହ୍ମଣ ନନା କହୁଛନ୍ତି ଏବେ ଏଇଟା ଚେଞ୍ଜ କରତେ, ଶାନ୍ତୁକୁ ପାଣି ପଡି ସାରିଲା ପରେ ଭଲ ଶାଢ଼ୀ ପିନ୍ଧିବା ପାଇଁ। ଆମେ ପିନ୍ଧି ସାରିଲାଣି।
ଓଦା ଅଛି ଯେ ବଡ ମା କେବେ ପିନ୍ଧିବ।
ହଁ ତ କହିଲେ ଉଦା ଲୁଗାରେ ଗାଧେଇକି ଉଦା ଲୁଗାରେ ଆସିବ। ମୁଁ କହିଲି ହଁ ନା, ଆମେ କୁହୁଡି ଥଣ୍ଡା।
ଆମେ ସେତେବେଳେ ଗାଧେଇଥାନ୍ତେ ତାହେଲେ। ଆମେ
ମୋ ଲୁଗାରେ ପାଣି।
ଆଉ ନିଜେ କହିଲେ ଯେ 6ଟା ବେଳକୁ ଆସିକି ପନ୍ତ କର କିଛି ତ
କାଲି ଯେଟା ପିନ୍ଧିଥିଲେ ଏଇଟା ଖାଲି ମୁଁ ଉପରେ ପକେଇଦେଲି, ଏବେ ଚାଉଳ ପଡ଼ିବ।
ଓಂ ଭୂର୍ଭୁବସ୍ୱତଃ ଭର୍ଗଦେବସ୍ୟ ଧୀମୋ ଶାନ୍ତି ପୃଥିବୀ ଶାନ୍ତି ସର୍ବ ବିଶ୍ୱ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟୋ ଶାନ୍ତି। ପାପନାଶନଂ ଆପଦା ହରିତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା।
ବାପୁନା ଏକାର ହେଇଗଲା। ହଁ।
ତା ଭିତରେ ମୁଁ ତାଙ୍କ ସହିତ କରିଦେବି।
ଅସ୍ତୁ ସୂର୍ଯ୍ୟ। ଓಂ ମଧୁ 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 ମଧୁବାତାରୁତାୟତେ ମଧୁ କ୍ଷରନ୍ତି ସିନ୍ଧବୋ ମାଧୁର୍ଣ୍ଣ ସନ୍ତୋଷଦୁ ମଧୁମାଙ୍ଗତୁ ଅସ୍ତୁ ସୂର୍ଯ୍ୟ। ଓಂ ମଧୁ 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 ମଧୁବାତାରୁତାୟତେ ମଧୁ କ୍ଷରନ୍ତି ସିନ୍ଧବୋ ମାଧୁର୍ଣ୍ଣ ସନ୍ତୋଷଦୁ ମଧୁମାଙ୍ଗତୁ ଅସ୍ତୁ ସୂର୍ଯ୍ୟ।
ଏଇଟା ତ ପାଣି ମିଶେଇ ଦବା, ପାଣି ମିଶେଇ ଦେଲେ ଚାଲିଲା।
ଏଥିରେ ଆଉ ପାଣି ମିଶେଇ ଦବ, ମିଶେଇ ଦେଇକି ଫୁଲରେ ଛିଞ୍ଚି ଦେଇକି ପକେଇଦବ ଚାରିଆଡ଼େ।
ଗୋଟେ ଫୁଲ ଦେଇଦିଅ।
ବୋଲୁଛ।
ଶାନ୍ତି ଧୂପ ପାଣି।
କବାଟଟା କାଲି କବାଟଟା।
ପରି ଉପରେ ବି ପକେଇବା ଏବେ। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ। ପରି ଉପରେ ବି ପଡ଼ିଗଲା। ମାଛ କାପଡ଼େ।
ସେଇଠି ଲଗେଇବା ଜାଗା ତାଲାଟା ଯୋଉଠି ଖୋଲା ଥିବ ସେଠି ଲଗେଇବା।
ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଚାରିଆଡ଼େ ପକେଇଦେଲି, ଚାରିଆଡ଼େ ପବିତ୍ର ହେଇଗଲା। ଚାରିଆଡ଼େ ଶାନ୍ତି ଧୂପ ପାଣି ପକେଇଦେଲି।
9:42।
ଇଏ କି ଅବସ୍ଥା ନାନମୁଣ୍ଡିଆ ହେଇକି? ଏସବୁ ଫୁଲ ହାର ଏକା ଗୁନ୍ଥା ହଉଛି।
ସବୁ ସରିଯିବ, ଲାଭ କଣ କରିବେ?
ମ୍ୟାଡ଼ାମ ଏଠି। କି ଆଇଟମ୍? କି ଆଇଟମ୍
ନା।
ଏଇଟା? ତାହେଲେ ମା ଡାକିଲଣି ଫାଷ୍ଟରୁ ଆମେ ଦେଖିଥାନ୍ତେ।
କେମିତି କଲ ଏହେ?
ନାନ୍ ହବ।
କିସ ଗୋଳେଇଛ ଏଥିରେ?
ଏଟା ଗୋଳା ହେଇଛି, ଚିନି ଦିଆହେଇଛି, ବେକିଂ ପାଉଡର ଦିଆହେଇଛି, କଳା ଜିରା ଦିଆହେଇଛି।
ହଁ, ଆଉ ମଇଦା।
ଆଉ ତେଲ ଦିଆହେଇଛି।
ସେ ଗୋଳେଇ ସାରିଲେନି, ଏବେ ଆଉ ଜାଣି ହବନି କେତେ କେରକ ମାପ।
ପାଣିଆ ହେଇଗଲା ତ ଏଟା।
ଦିଆଯିବ ମଇଦା।
ଓ, ମଇଦା।
ଏଠି ନାନ୍ ଗୋଳା ହଉଛି ହବ।
ତାଙ୍କ ଫଟୋଟା ବି ତାଙ୍କ
ଅ ଦେଇଛି। ଏ ଶାଗ।
ଶାଗ।
ଏଇଟା ମାଛ ଆସିଲା। ମାଛ ବଞ୍ଚିଛନ୍ତି?
କାଟା ହେଇକି ଆଇଛି ମାଛ ବସି।
କାଟା ହେଇଛି।
ଓ, କାଟା ହେଇକି ଆସିଛି।
ଏଟା ଫିଟେଇ ଦିଅ ଥର, ମୁଁ ଏକାଥରେ ନେଇଯା ସେଠିକି ସେକଡ଼କୁ।
ପେଟି ଅଛି।
ହଉ ହଉ, ସେ ଅନ୍ତରଟାକୁ ସେପାରେଟ ରଖିବାର।
ଏଗୁଡ଼ା ସେମାନେ ନେଇଯିବେ।
ଏଟା ଓଟ ଅଛି।
ପୁରୀ ଏଟା କିସ? ବୁଟ ଡାଲି, ଆଳୁ, ବୁନ୍ଦି, କାକୁଡ଼ି, ଲଙ୍କା ଖାଇବାର। ଏବେ ଖିଆ ଖୁଇ ଚାଲିଛି, ସମସ୍ତେ ଖାଉଛନ୍ତି ପୁରୀ ତରକାରୀ ଏକା। ବୁନ୍ଦିଆ ଖାଇମିନି ମୁଁ, ତୁମେ ଖାଉଛ ଦେଖେଇଦେନି।
ମୁଁ କହିଲି ଖାଉଛି।
ଯାହା ବି ଖାଅ, ମୁଢ଼ି ନ ଖାଇନି ଟିକେ ଭଲ ଲାଗେନି।
हो जाएगा तो।
ଏବେ ସବୁ ବ୍ରାହ୍ମଣ ନା ଜଣେ ଜଣେ ଆସୁଛନ୍ତି।
कोई दिक्कत नहीं ना?
ଆସିଲା, ସେଇଠି ବସିଗଲା ଆଉ।
କେତେ ଜଣ ହେଲ? 1, 2, 3, 4, 5।
ଆମ୍ବ ଗଛ ମୂଳ ଦିଆ ମାନେ ଦେଖୁଥିଲି ଆଉ ଆମ୍ବ ଗଛ।
ଏଇ ଏ ଏ ଏ ଯା ପୁଛିବୁ ଯା, ଗାମୁଛା ନେଇକି ଯା। ସେ କଷିକି କଷି ଦରକାର।
ସେ ପୁଅଟାର ପୁରା ଗୁଡ଼ ଭରିଗଲା।
ତ ଏଇଠି କଥା କହୁଛନ୍ତି।
ଗଣେଶ ଗଣେଶ ପରା ସେ।
ପାଣି
ତା ନାଁ ପରା ବୁଢ଼ୀମା ଦେଇଥିଲା ଗଣେଶ।
ଗଣେଶ ପରା ସେ କହିବ ସେ ଗଣେଶ।
ଚୂଡ଼ା କରିଥିଲ ନା? ମୁଁ ଚୂଡ଼ା ଦହି।
ତୋ ପାଇଁ ବୁଢ଼ୀମା ଗଣେଶ ପୂଜା କରେଇଲା, ତାପରେ ଦେଖ ଗଣେଶ ଶେଷରେ ଆଇଲା।
ଗୁଡ଼।
12 ବର୍ଷ ପର୍ଯ୍ୟନ୍ତ ଗଣେଶ ପୂଜା, ସତ୍ୟନାରାୟଣ ପୂଜା।
ଜଣେ ଜଣେ ବାହାରି ଆସନ୍ତୁ, ଜଣେ ବସିବ।
ମାଡ଼ି ଦେଇଛି ଗୋଟେ ଗାମୁଛା।
କହିବାକୁ ପଡ଼ିବ।
ଓମ ଦୌତ ଶଙ୍ଖ ଗୋପାଳ।
ଯାହା ବି ହେଲେ ଆଗ ବୁନୁକୁ ଡାକିବି, ଆଉ ବୁନୁ ଦ୍ୱାର ମୁହଁରେ।
ତମେ ହଁ ସେଠି।
ଠିକ ଅଛି।
ଏଇଠି କଳା କୀର୍ତ୍ତନ ହେଉଛି। ଏବେ ଖାଇବା ସବୁ ଲାଗିଗଲାଣି। ଚଲୋ ଚଲୋ, ଭଲ ଲାଗୁଛି ଟେଷ୍ଟ? ଖାଇନି, ଆଉ ଟିକେ ଯାଉ। ଏଠି କଳା କୀର୍ତ୍ତନ ବୁଲେଇବା ପାଇଁ ଆସିଛନ୍ତି।
ଅପା କହିଲେ ସେ ରହିପାରୁନି, ଚୁପଚୁପ ହଉଛି, ତାକୁ ନେଇକି ଖୋଇଦେବେ।
କିଏ କହିଲେ?
ଶାଶୁ।
ନା, ମୁଁ ଖାଇବା କଥାରେ ଲାଜ କରେନି।
ଗୁପଚୁପ ଗୁପଚୁପ।
ଏ ବୁଟ ପକେଇକି ଦେବେ।
ଆଉ ପୁରା ଶୁଖିଲା ଦେବ ନା? ଖାଲି ଶୁଖିଲା ଦିଟା ଦିଅ।
ଆଳୁ ମାରିକି ତ
ହଁ, ଆଳୁ।
ଟିକେ ହାଲକା ଲୁଣ କଣ ଘାଣ୍ଟି ଦେବ ମଝିରେ। ଠିକ ଅଛି ନା କହିବେ ଲୁଣ?
ହଁ, ଟିକେ ଟିକେ ଦେବ। ବାସ୍, ଆଉ ଗୋଟେ ଦେଇଦିଅ। ଏଇଟା ଏଇଟା ଏଇଟା। ଅଳ୍ପ। ହଁ, ଚିଲି ଦିଅ, ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ। କେ ପୁରା ଉପରେ ଦଉଛ? ଏଇଠି ଦୁଇଟା ଦିଅ।
ବୁଢ଼ୀ ଗୋଟେ, ବୁଢ଼ୀ ଗୋଟେ।
ମିଠା ଦେବେ ଟିକେ ଏଇ ସାଇଡ଼୍ର। ଆଉ ଟିକେ ଦେଇଦିଅ। ଏଇଠି ମୁଁ ଖାଉଛି, ଆଉ ଭିଡ଼ିଓ କରିପାରିବିନି, ବାସ୍ ଏମିତି କାହିଁ ଦେଖେଇ ଦେଉଛି। ଖାଇ ଖୁଆ ସାରିକି ମୁଁ ଏଇଠି ପଳେଇ ଆସିଛି, ବସିମି, ଆଉ ଯାଇପାରିବିନି ଏବେ। ମୁଁ ଟିକେ ବସେ, ତାପରେ ଯାଇକି ଯିମି। ଗୋଡ଼ ହାତର ବଥା ହେଲାଣି। ଖାଇବା ବି ମୁଁ ଆଜି ଠିକ୍ସେ ଦେଖେଇ ପାରିଲିନି, କାହିଁକିନା ଗୋଟେ ହାତରେ ଧରିକି ଖାଉଛି ତ ଆଉ ଦେଖେଇ ପାରିଲିନି। ସେ ପାଇଁ ଆଇଟମ୍ ତ ଯାହା ଯାହା ହେଇଛି ଦେଖେଇଦେଲି। କିଏ ଡାକୁଛନ୍ତି ବୋଧେ, ମୁଁ ଯାଏଁ ଟିକେ ଦେଖି ଆସେ। ବସି ବି ହେବନି, ମୁଁ ଯାଏଁ, ବସି ହେବନି। ପରୀ ତାର ବୁଲୁଛି, ତାର ଦେଖି ଚାଲିଛି ଏପଟ ସେପଟ। ଏଠି ସବୁ ଖାଉଛନ୍ତି।
ହାଣ୍ଡିଟା ବି ଦେଖ।
ଏକାଥର ହାଣ୍ଡିର ଖାଉଛ?
ହାଣ୍ଡିଟାକୁ ବି ଦେଖ।
ହାଣ୍ଡିର ଖାଇ ଖାଇ, ହାଣ୍ଡିର ଖାଇ ଖାଇ ଆଉ ଟିକେ ଅଛି।
ଯେତେବେଳେ ଭାଉଜ ହାଣ୍ଡିଟା ଖାଇକି ଶେଷ, ମୋ ପାଖରେ ମୋବାଇଲଟା ନାନି, ମୁଁ ଭିଡ଼ିଓ।
ହାଣ୍ଡିର ଖାଇ ଖାଇ ଆଉ ଟିକେ ଅଛି। ହଁ।
ମା, ଭାଉଜଙ୍କ ବାପ ଘର ଲୋକ ବି ଦେଖ, ତମରି ଝିଅ ଖାଇକି ସାରିଛନ୍ତି, ଆମେ ଖାଇନେ। ଲାଷ୍ଟରେ ବଳିଲା ସେଇଟା ମତେ ହାଣ୍ଡି ଛାଡ଼, ଦୁଃଖୀ ନଣନ୍ଦ ଖାଇବେ।
ଚାଲ, ହାଣ୍ଡିଟା ପୁରା ଖାଇଦେଲ, ତୁମ ପାଇଁ ଏକା ଥିଲା। ସମସ୍ତେ ଖାଇ ଖୁଆକି ପଳେଇଲେ, ଏବେ ପୁରା ଫାଙ୍କା। ସରିଲା, 4ଟା ହେଲାଣି। ଏବେ 6ଟା ବେଳକୁ ଏବେ ସବୁ ଏଗୁଡ଼ା ସବୁ ସଫା ଏକା ହେଇଗୁଆ ସାରିକି ଚଉପ୍ରହରୀ ଷ୍ଟାର୍ଟ ହେବ। ଆଜି ରାତି ସାରା ଚଉପ୍ରହରୀ ହେବ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ପୁରା ଦିନ ସାରା କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଦେଖାଉଛି। ଆମରି ଘର ପଛଟା। ଆଉ ଚଉପ୍ରହରୀ କେମିତି କ'ଣ ହେଲା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ବାଏ।